ପ୍ରଥମ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯାହା ଉପରେ ବର୍ତ୍ତମାନ ସମୟରେ ପୁରା ରାଜ୍ୟର ନଜର। ବିଧାନସଭାକୁ ନେଇକି ବଡ଼ ଖବର ଯେ ଯେତେବେଳେ ବିଧାୟକମାନେ ବିଶୃଙ୍ଖଳା କରୁଛନ୍ତି, ବିଧାନସଭା ଭିତରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ମୁଲତବୀ କରିବାକୁ ପଡୁଛି, ସେଠି ସାମ୍ବାଦିକଙ୍କର କ'ଣ ଭୁଲ ଥିଲା? ସାମ୍ବାଦିକଙ୍କୁ କାହିଁକି ମୋବାଇଲ ବାରଣ କରାଯାଇଛି? ମୋବାଇଲ ପାଇଁ ଅନୁମତି ଦିଆଯାଉ ନାହିଁ। ଯଦି ଡିଜିଟାଲ ଯୁଗରେ ମୋବାଇଲଟି ଭିତରକୁ ନ ଯିବ, ବିଧାନସଭାରେ ପ୍ରକୃତରେ କ'ଣ ଆଲୋଚନା କରାଯାଉଛି, ତା ଭିତରେ କ'ଣ ଘଟୁଛି, ସାଧାରଣ ଲୋକ କେମିତି ଜାଣିବେ, ତାହା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗଣତନ୍ତ୍ରର ହତ୍ୟା ବୋଲି ମଧ୍ୟ ବିରୋଧୀ କହୁଥିଲେ ଯେ କଣ୍ଠରୋଧ କରାଯାଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ବିଜେପିର ମନ୍ତ୍ରୀ ବିଧାୟକମାନେ ମଧ୍ୟ ଆସିଛନ୍ତି, ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
କ'ଣ ଆପଣ ଅନୁରୋଧ କଲେ ତାଙ୍କୁ? ସେମାନେ ତାଙ୍କର ଯୋଉ ଦାବି ରଖିଥିଲେ କୋଶ୍ଚିନ୍ ଆୱାରରେ, ଅନରେବୁଲ ଆମର ଏଲ୍ଓପି, କଂଗ୍ରେସ ଦଳର ବିଧାୟକ ଦଳର ନେତା ଗୃହରେ କହିଲେ ଯେ ଆମକୁ ବିବୃତ୍ତି ଦେବା ପାଇଁ କହିଲେ। କିନ୍ତୁ ବାଚସ୍ପତି କହିଲେ ଯେ ଆମେ କୋଶ୍ଚିନ୍ ଆୱାର ପରେ ଆଲୋଚନା କରିବା। ସେମାନେ କିନ୍ତୁ ନ କହିକି ଉଠିକି ପଳେଇ ଆସି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ତେଣୁ ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାଙ୍କୁ ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ସେମାନେ ବସିକି ବିଚାର କଲା ପରେ ଭିତରକୁ ଆସିବେ, ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ ଭିତରେ। ଦେଖନ୍ତୁ, ସେଟା ଯେଉଁ ସମସ୍ୟାଟା ଅଛି, ସେଟା ଯେହେତୁ ଗୋଟେ ଆମର କାଲି ଗୃହରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଏଇଟା ସଂସଦୀୟ ପରମ୍ପରାର ଏଇଟା ପରିପନ୍ଥୀ ନୁହେଁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଯେଉଁଟା ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି ନ ନେଇଛନ୍ତି, ମୁଁ ତ ଶୁଣିଲି ସାମ୍ବାଦିକ ଭାଇମାନେ ଆଜି ଭିତରକୁ ଯାଇନଥିଲେ। ତେଣୁ ସେ ଭିତରେ ମୁଁ ଆଲୋଚନା କଲା ପରେ ସ୍ପିକରଙ୍କ ସାଙ୍ଗରେ କହିବି।
ଦେଖିଲେ ଆମେମାନେ ଧାରଣାରେ ଅଛୁ, ଆପଣ
ନାଇଁ, ଆପଣମାନେ ଚାଲନ୍ତୁ, କାହିଁକି ଧାରଣାରେ ବସିଛନ୍ତି? ଆପଣମାନଙ୍କୁ ତ ଆମେ ସଚେତନ ନୁହନ୍ତୁ ଯୋଉଗୁଡ଼ା।
ଏଇ ଯୋଉ ଲାଇଭ୍ ଷ୍ଟ୍ରିମିଂ ହବାର ଅଛି, ପ୍ରଶ୍ନକାଳ ଲାଇଭ୍ ଷ୍ଟ୍ରିମିଂ ହୁଏ ନର୍ମାଲି, ଯାହା ପ୍ରଥା ଅଛି, ତ ଲାଇଭ୍ ଷ୍ଟ୍ରିମିଂ ସମୟରେ ଏ ଘଟଣା ଘଟିଥିଲା, ତ ସେଇଟା।
ଦେଖନ୍ତୁ, ବାଚସ୍ପତି ନିଷ୍ପତ୍ତି କ'ଣ ନେଇଛନ୍ତି ତ ମୁଁ କହିପାରିବିନି, ସେଟା ଆପଣମାନଙ୍କର ଆଲୋଚନା। ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରୁଛି ଆପଣମାନଙ୍କ ସମସ୍ୟା। କମ୍ ସେ କମ୍ ଆମେ କୋଶ୍ଚିନ୍ ଆୱାରଟା ଆପଣମାନଙ୍କୁ ଆକ୍ଚୁଆଲି ନିୟମ ଅନୁସାରେ କୋଶ୍ଚିନ୍ ଆୱାରଟା ଏଲାଉ ହେବ। ଯଦି ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି, ନୋଟିସ୍ କରିଛନ୍ତି, ମୁଁ ଜାଣିନି। ମୁଁ ତ ଆପଣଙ୍କର ମାଧ୍ୟମରେ ମୋତେ ସାମ୍ବାଦିକ ବନ୍ଧୁ ଜାଣିକି ମୋ ଚାମ୍ବରରେ କହିଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଚାଲନ୍ତୁ ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ କୌଣସି ପ୍ରକାର ଏ ହେବାର ନାହିଁ। ଦେଖନ୍ତୁ, ସେଟା ସ୍ପିକରଙ୍କର ନିଜର ଓନ୍ ଜୁରିସଡିକ୍ସନରେ ଅଛି, ସେ ବ୍ୟବସ୍ଥାଟା ମୁଁ କହିପାରିବିନି। ଆଲୋଚନା କଲା ପରେ ତାଙ୍କର ବିଧାୟକ ଦଳ ମାନେ କହିବେ। ତେଣୁ ଆପଣମାନେ ଚାଲନ୍ତୁ।
ହ୍ୟାଲୋ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବିଜେପି ସଦସ୍ୟମାନେ ଆସି ବୁଝାସୁଝା କରୁଛନ୍ତି କଂଗ୍ରେସର ବିଧାୟକମାନଙ୍କୁ, ସାମ୍ବାଦିକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ପ୍ରଶ୍ନ ମଧ୍ୟ ଉଠୁଥିଲା ଯେ ବିନା ବିରୋଧୀରେ କେମିତି ବିଧାନସଭା ଚାଲିବ, କାରଣ ଗୃହ ଭିତରେ ଏବେ କେବଳ ଶାସକ ଦଳର ବିଧାୟକମାନେ ରହିଛନ୍ତି। ବିଜୁ ଜନତା ଦଳ, କଂଗ୍ରେସର ମଧ୍ୟ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ, ସାମ୍ବାଦିକମାନେ ମଧ୍ୟ ଆଜି ବୟକଟ୍ କରିଛନ୍ତି। ମୌସୁମୀ ମହାନ୍ତି ମଧ୍ୟ ଆମ ପ୍ରତିନିଧି ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ବିଜେପି ସଦସ୍ୟମାନେ ଆସିକି ବୁଝାସୁଝା ମଧ୍ୟ କରୁଛନ୍ତି ଯେ ଗୃହ ଭିତରକୁ ଯିବାକୁ ଉଭୟ କଂଗ୍ରେସ ସଦସ୍ୟ ଏବଂ ସାମ୍ବାଦିକମାନଙ୍କୁ।
ଦେଖନ୍ତୁ, ଶାସକ ଦଳର ମୁଖ୍ୟ ସଚେତକ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ପାଖକୁ ଆସିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ବି ତାଙ୍କ ସାଥିରେ ଥିଲେ। 4ରୁ 5 ଶାସକ ଦଳର ବିଧାୟକମାନେ ଆସିଥିଲେ କଂଗ୍ରେସର ନେତାମାନଙ୍କୁ ବୁଝାଇବା ପାଇଁ କି ବାଚସ୍ପତି ସନ୍ଦେଶ ପଠାଇଛନ୍ତି କି ସେମାନେ ଚାଲନ୍ତୁ, ଗୃହରେ ଯେଉଁ ପ୍ରଶ୍ନକାଳ, ଶୂନ୍ୟକାଳ ଯାହା ବି ଅଛି ସବୁଥିରେ ସେମାନେ ସାମିଲ ହୁଅନ୍ତୁ, ପାର୍ଟିସିପେଟ୍ କରନ୍ତୁ, ତାକୁ ବୟକଟ୍ କରନ୍ତୁ ନାହିଁ ଓ ଯାହା ଅସୁବିଧା ଅଛି ପୁଙ୍ଖାନୁପୁଙ୍ଖ ବାଚସ୍ପତିଙ୍କ ସହ ଆଲୋଚନା କରନ୍ତୁ। ଏହି ସନ୍ଦେଶ ନେଇକି, ବାଚସ୍ପତିଙ୍କର ମେସେଜ ନେଇକି ମୁଖ୍ୟ ସଚେତକ ଆସିଥିଲେ କଂଗ୍ରେସର ବିଧାୟକମାନଙ୍କ ସହ ଆଲୋଚନା କରିବା ପାଇଁ। ତେବେ ଆଲୋଚନା ପରେ କଣ ନିଷ୍ପତ୍ତି ନେବେ କଂଗ୍ରେସର ବିଧାୟକମାନେ, ତାଙ୍କ ଉପରେ ନିର୍ଭର କରେ। ବିଧାୟକ ଦଳ ନେତା ରାମକାଡ଼ଙ୍କର ସେ ନେଇ ପ୍ରତିକ୍ରିୟା ନେବା। ଆଉ ଗୋଟେ କଥା ହେଲା ମୁକେଶ, ଯେଉଁ କଥା ମୋବାଇଲ ମନା ସାମ୍ବାଦିକମାନଙ୍କୁ ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ, ସାମ୍ବାଦିକମାନେ ଏଠି ଧାରଣା ବସିଛନ୍ତି, ସେ କଥା ମଧ୍ୟ ଅବଗତ କରାଇଲୁ। ସାମ୍ବାଦିକମାନେ ଆମେମାନେ ଅବଗତ କରାଇଲୁ ସରକାର ଦଳର ମୁଖ୍ୟ ସଚେତକଙ୍କୁ। ସେ ମଧ୍ୟ ଏନେଇ ବାଚସ୍ପତିଙ୍କ ସହ ଆଲୋଚନା କରିବେ କି କେଉଁ କାରଣରୁ ମୋବାଇଲ ମନା କରାଯାଇଛି ସାମ୍ବାଦିକମାନଙ୍କୁ। ତେବେ ରାମକାଡ଼ଙ୍କ ପ୍ରତିକ୍ରିୟା ନେବା, କଣ କରିବେ ସେମାନେ, ଆଲୋଚନାକୁ ଯିବେ କି ନାହିଁ?
ବର୍ତ୍ତମାନ ରହିଛୁ, ସେଟାକୁ ଆମେ ଛାଡ଼ିବୁ ନାହିଁ। ଆମ ବିଧାୟକ ଯୋଉ କରିଛନ୍ତି ତାକୁ ମଧ୍ୟ ପୁନର୍ବିଚାର କରିବା ପାଇଁ ବିଧାନସଭାରେ ମୁଁ ସ୍ପିକରକୁ ମଧ୍ୟ ଅନୁରୋଧ କରିଥିଲି, ସେ ଆମ କଥା କୌଣସି ଧରିଲେ ନାହିଁ। ସେଟା ପାଇଁ ଆମେ କକ୍ଷତ୍ୟାଗ କରିଛୁ। ଆଗାମୀ ଦିନରେ ଆମେ
ସ୍ପିକରଙ୍କ ମେସେଜ ନେଇକି ମୁଖ୍ୟ ସଚେତକ ଆସିଥିଲେ, ଆପଣ ତାଙ୍କ କଥା ରାଜି ହେବେ?
ନାଇଁ, ସେମାନେ ଆସିଥିଲେ, କିନ୍ତୁ ମୁଁ ମଧ୍ୟ ଜିରୋ ମାନେ କୋଶ୍ଚିନ୍ କାଳ ସମୟରେ ମଧ୍ୟ ପଏଣ୍ଟ ଅଫ ଅର୍ଡର ଝଡ଼ରେ ମଧ୍ୟ ମୁଁ ଉଠେଇଥିଲି। ଆଉ ଆମର ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥା କରାଯାଇଛି, ଆମେ ଚେୟାରକୁ ମଧ୍ୟ ଅସମ୍ମାନ ଆମର ବିଧାୟକ କରିନାହାନ୍ତି।
ଆପଣ ଯିବେନି ବାଚସ୍ପତିଙ୍କ ସହ ଆଲୋଚନା ପାଇଁ?
ନାଇଁ, ଆଲୋଚନାରେ ଯିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା, ବର୍ତ୍ତମାନ ଆମେ ସମସ୍ତେ ମିଳିତ ଭାବରେ ଆଲୋଚନା କରିବୁ କ'ଣ କରାଯିବ। ବିଚାରପତି ଆମକୁ ନିବେଦନ କରିଛନ୍ତି ବା ସ୍ପିକର ନିବେଦନ କରିଛନ୍ତି, ଆମେ ତାକୁ ବିଚାର କରିବୁ, ତାପରେ ଆମେ ନିଷ୍ପତ୍ତି ନେବୁ।
ତାରା ବାହିନୀପତିଙ୍କ ପ୍ରତିକ୍ରିୟା ନେବା। ତାରା ବାହିନୀପତି ମଧ୍ୟ ଆଲୋଚନା କରିଥିଲେ ସଚେତକଙ୍କ ସହ।
ଭୁଲ କଲେ ସଂସଦୀୟ ମନ୍ତ୍ରୀ, କିନ୍ତୁ ଦୋଷ ଆପଣଙ୍କୁ।
ତାରା ବାବୁ, କଣ କରିବେ? ଆପଣ ଯିବେ କି ଆଲୋଚନା ପାଇଁ? ସସ୍ପେଣ୍ଡ ହୋଇଛନ୍ତି।
ମତେ ଡାକି ନାହାନ୍ତି ସେମାନେ ଆଲୋଚନା ପାଇଁ, ଆମ ନେତାଙ୍କୁ ଡାକିଛନ୍ତି, ସିଏଲପି ନେତାଙ୍କୁ। କିନ୍ତୁ କଥା ହେଲା, ଆମେ ପ୍ରଶ୍ନ କରିଛୁ ମୁଁ, ତମେ ହାଉସ କମିଟି କରିବ କି? ଆମେ ଯୋଉ ଲେଖିକିରି ଆମ ସିଏଲପି ଦେଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ କି? ହାଉସ କମିଟି ହବ ଏବଂ ତମ ମନ୍ତ୍ରୀ ଯୋଉ ଗାଳି କରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାର ବୋଲି କହିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି? ସେ କଥା କହିଲେନି। ଆସନ୍ତୁ, ଆମେ ସୁଯୋଗ ଦେବୁ ତମେ କହିବା ପାଇଁ ହାଉସରେ।
ଆଚ୍ଛା, ସାମ୍ବାଦିକ ମାନଙ୍କୁ ଯୋଉ ମୋବାଇଲ ବ୍ୟାନ୍ ହେଇଛି ସେ ବିଷୟରେ ମଧ୍ୟ ସେ ଅବଗତ କରାଇବେ ବାଚସ୍ପତିଙ୍କୁ କହୁଛନ୍ତି, ଆଲୋଚନା କରିବେ।
ସେମାନେ ଆଲୋଚନା କରିବେ ବୋଲି କାହିଁକି ବନ୍ଦ କଲେ? ସସ୍ପେନ୍ସରେ ଆମେ ଲୋକଙ୍କ ମହିଳା କଥା କହୁଛୁ, ସସ୍ପେଣ୍ଡ କାହିଁକି କଲେ? କାହିଁକି କଲେ? ସାମ୍ବାଦିକ ମାନଙ୍କର କାହିଁକି ମୋବାଇଲ ବନ୍ଦ କଲେ ଯିବାଟା କାହିଁକି? ଗଲା କାଲି ସାମ୍ବାଦିକ ମାନେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ। ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ।
ଅଶୋକ ଦାସଙ୍କର ପ୍ରତିକ୍ରିୟା ନେବା। ତେବେ କଂଗ୍ରେସ ଏବେ କଣ କରିବେ? କଂଗ୍ରେସର ବିଧାୟକ ମାନେ ପରସ୍ପର ସହ ଆଲୋଚନା କରି ତାପରେ ଯିବେ ବାଚସ୍ପତିଙ୍କ ସହ କଥା ହେବାକୁ ଅନୁରୋଧ
ଦେଖନ୍ତୁ, ଗୃହର ଗାରିମା ରକ୍ଷା କରିବା ପାଇଁ ଆମେମାନେ ସମସ୍ତେ ସଦାସର୍ବଦା ପ୍ରସ୍ତୁତ ଅଛୁ ଏବଂ ଆଜି ସେମାନେ ଯେଉଁ ଆସି ଆମମାନଙ୍କୁ ଏଠି ଆସି ଆମମାନଙ୍କୁ ନେବା ପାଇଁ ଯେଉଁ ଆଲୋଚନା କରୁଥିଲେ, ଆମେ ଆଗେ ବିଧାୟକମାନେ ସମସ୍ତେ ବସି ଏକତ୍ରିତ ଭାବେ ଆମେ କ'ଣ ନିଷ୍ପତ୍ତି ହେଇପାରିବ ଆମ ଭିତରେ ଆଗେ ଆଲୋଚନା ପରେ ନିଶ୍ଚିତ।
ଏକତ୍ରିତ ହେଇ ନିଷ୍ପତ୍ତି। ଆମେ ଦେଖୁଛୁ କି ବିଜେପିର ବିଧାୟକ ମାନେ ମୁଖ୍ୟ ସଚେତକ ସମସ୍ତେ ଆସିଲେଣି ସାମ୍ବାଦିକଙ୍କ ସହ ଆଲୋଚନା କରିବା ପାଇଁ। ଦେଖିବା ସାମ୍ବାଦିକ ମାନେ ଯୋଉମାନେ ଧାରଣାରେ ବସିଛନ୍ତି, ଆମେ ସମସ୍ତେ କଣ ଆଲୋଚନା କରାଯାଉଛି।
ଗଣମାଧ୍ୟମର ଯିଏ ଅଛନ୍ତି, ଆମେ ଦୁଇ ତିନି ଜଣଙ୍କୁ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସିକି ଆମ ସାଙ୍ଗେ ଆଲୋଚନା କରନ୍ତୁ। ଦେଖନ୍ତୁ, ସେଟା ସ୍ପିକର କ'ଣ ନିଷ୍ପତ୍ତି କ'ଣ ନେବେ ନ ନେବେ।
ସାର୍, ଆପଣ ଓପନଲି ଏଠି କଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଆପଣ ଦେଖନ୍ତୁ, ସିଧାସଳଖ ଦେଖିପାରୁଥିବେ ମୋବାଇଲ ବ୍ୟାନ୍ ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ, ଯାହାକୁ ବିରୋଧ କରି ସାମ୍ବାଦିକମାନେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ତ ଶାସକ ଦଳ ମୁଖ୍ୟ ସଚେତକ ଆସିଛନ୍ତି ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ପାଇଁ। ଆମେ ଅପେକ୍ଷା କରିବୁ ସେ କଣ ଆଲୋଚନା କରୁଛନ୍ତି, ସାମ୍ବାଦିକମାନଙ୍କର ଦାବି ରହୁଛି କି ନାହିଁ, ମୋବାଇଲ ସେମାନେ ନେଇକି ଯାଇପାରିବେ କି ନାହିଁ। ଆସନ୍ତୁ ଦେଖିବା।
ଆମେ ସ୍ପିକରଙ୍କ ସାଙ୍ଗରେ ଆଲୋଚନା କଲା ପରେ ଯାହା କରିବା କଥା କରିବୁ।
ଟିକେ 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 ଭାଇ, ଆମେ ଯିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଯାଇକି କଥା ହୁଅନ୍ତୁ। ଯେ ଶୁଣନ୍ତୁ, ମୋବାଇଲ କାଲି ଯେତେ ଯାହା ହେଲା, ଯଦି ସେଇଆକୁ ଇଏ କରାହେଇଛି, ତାହେଲେ ସେଇଟା ଜିରୋ କୋଶ୍ଚିନ୍ ଆୱାରରେ କଣ ହେଇଥିଲା? ଲାଇଭ୍ ହଉଥିଲା, ଫିଡ୍ ଆସୁଥିଲା, ବିଧାନସଭା ଲାଇଭ୍ ହେଇଛି। ତେଣୁ ସେଥିରେ ସାମ୍ବାଦିକଙ୍କର କଣ ଦୋଷ? ବୁଝିପାରୁଛନ୍ତି କି? ତ ମୋବାଇଲ
ନାଇଁ, ଆମେ ଆପଣମାନଙ୍କୁ ଦୋଷ ଦେବୁନୁ। ଏଥିରେ କ'ଣ
ନା, ଆମେ କାହିଁକି ଯିବୁ ଆଜ୍ଞା? ଆପଣମାନେ ଯାଇକି ଆଲୋଚନା କରନ୍ତୁ।
ଶୁଣନ୍ତୁ, ଆମେ ତ ଆଲୋଚନା କରିବୁ, ଆପଣ ଆସିଲେ।
କଣ ଟିକେ ଟିକେ ନା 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 ନାଇଁ ନାଇଁ, ସେଇଟା ଛାଡ।
ମୋବାଇଲର ୟୁଟିଲାଇଜ କରୁଛନ୍ତି, ଆପଣ ସେମାନଙ୍କୁ ଡିଟେକ୍ଟ କରିକି ତାଙ୍କୁ ବ୍ୟାନ୍ କରନ୍ତୁ।
ନା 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 ନା, ସେଇଟା ଅଲଗା କଥା, ସେଇଟା ଅଲଗା କଥା। ଆମେ ଯାଇକି କଣ କଥା ହବୁ କୁହନ୍ତୁ?
ଆଗ ପ୍ରତ୍ୟାହାର କରନ୍ତୁ, ତାପରେ ଆମେ ଯାଇକି ସେଠି ଆଲୋଚନା କରିବୁ।
ନିୟମ ପ୍ରତ୍ୟାହାର, ଆପଣ ନିୟମ
ହଁ, ଯୋଉ ନିୟମ ଆପଣ କରିଛନ୍ତି, ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ଆମେ ଯାଇକି ଆପଣଙ୍କ ସାଙ୍ଗରେ ଆଲୋଚନା କରିବୁ।
ବାଚସ୍ପତି ନିଷ୍ପତ୍ତି ନେଇନାହାନ୍ତି। ସିକ୍ୟୁରିଟି କ'ଣ କରିଛି, କ'ଣ ପାଇଁ ଅଟକେଇଛି, କ'ଣ ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ, ଚିଫ୍ ହ୍ୱିପ୍ଙ୍କ ସାମ୍ନାରେ ବସି କଥା ହେବା। ଆସନ୍ତୁ ଆସନ୍ତୁ।
ଆପଣ ଦେଖିଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆସିକି ସାମ୍ବାଦିକମାନଙ୍କ ସହ ଆଲୋଚନା କଲେ। ଧାରଣାରେ ଆମେ ଯୋଉ ସବୁ ସାମ୍ବାଦିକମାନେ ବସିଥିଲୁ, ଏବେ ବାଚସ୍ପତିଙ୍କ ସହ ଆଲୋଚନା କରିବା ପାଇଁ ସାମ୍ବାଦିକମାନେ ଯାଉଛନ୍ତି। ଆଲୋଚନା ପରେ ସ୍ପଷ୍ଟ ହବ କି ଆଜି ସାମ୍ବାଦିକଙ୍କୁ ମୋବାଇଲ ନବା ମନା ରହିବ ନା ମୋବାଇଲ ନବା ଆଲାଉ କରିବେ। ତ ଆପଣ ଦେଖନ୍ତୁ ଭିଜୁଆଲ, ସିଧାସଳଖ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସାଥିରେ ବରିଷ୍ଠ ସାମ୍ବାଦିକମାନେ ଯାଉଛନ୍ତି।
ବାଚସ୍ପତିଙ୍କ ସହ ସିଧା ସିଧା ଆଲୋଚନା କରିବେ ସାମ୍ବାଦିକମାନେ କି କାହିଁକି, କ'ଣ, କେଉଁ କାରଣରୁ ସାମ୍ବାଦିକମାନଙ୍କୁ ଏଭଳି ମୋବାଇଲ ନେବା ପାଇଁ ବୟକଟ୍ କରାଗଲା ବା ମନା କରାଗଲା, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ସେ ନେଇ ସାମ୍ବାଦିକମାନଙ୍କ ସହ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ସେମାନେ ଏ ନେଇ ଆଲୋଚନା କରିବେ, ବାଚସ୍ପତିଙ୍କ ସହ ଯାଉଛନ୍ତି। ମୁକେଶ।
ଓକେ, ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବିଧାନସଭା ପରିସରରୁ ଏବଂ ଶାସକ ଦଳର ବିଧାୟକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ ଏବଂ ସାମ୍ବାଦିକମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି ଯେ ବାଚସ୍ପତିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ ଯେ କାହିଁକି ମୋବାଇଲକୁ ବ୍ୟାନ୍ କରାଗଲା, ଅନୁମତି ଦିଆଗଲା ନାହିଁ। କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ବୁଝାସୁଝା କରିଛନ୍ତି, ଗୃହ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଶାସକ ଦଳର ବିଧାୟକମାନେ ଆସି ବୁଝାସୁଝା କରିଛନ୍ତି। କିନ୍ତୁ କ'ଣ ନିଷ୍ପତ୍ତି ନେଉଛନ୍ତି କଂଗ୍ରେସର ସଦସ୍ୟ, କଂଗ୍ରେସର ବିଧାୟକମାନେ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଲାଇଭ୍ ଚିତ୍ର ଆପଣ ବିଧାନସଭା ପରିସରରୁ ମଧ୍ୟ ଦେଖୁଛନ୍ତି, ବରିଷ୍ଠ ସାମ୍ବାଦିକମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଯେ ସାମ୍ବାଦିକଙ୍କର କ'ଣ ଭୁଲ ଥିଲା ଯେତେବେଳେ ବିଧାୟକମାନେ ସେଠି ବିଶୃଙ୍ଖଳା ସୃଷ୍ଟି କଲେ, ବିଧାୟକଙ୍କ ପାଇଁ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, ମୁଲତବୀ କରିବାକୁ ପଡ଼ିଲା, ଆଲୋଚନା ହୋଇପାରିଲା ନାହିଁ। ସେଠି ସାମ୍ବାଦିକଙ୍କର କ'ଣ ଭୁଲ ଥିଲା, ସାମ୍ବାଦିକଙ୍କ ଉପରେ କାହିଁକି ଏ କଟକଣା ଲଗାଗଲା, ସାମ୍ବାଦିକଙ୍କର କଣ୍ଠରୋଧ କାହିଁକି କରାଯାଉଛି? ଏ ବିଜୁ ଜନତା ଦଳର ରାସ୍ତା ସରକାର ସମୟର ଯେଉଁ ପନ୍ଥା ଆପଣେଇଥିଲେ ସେ ରାସ୍ତାରେ କ'ଣ ପାଇଁ ଯାଉଛନ୍ତି ବିଜେପି ସରକାର, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବିଧାନସଭାର ଏହି ଚିତ୍ର ପୁରା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି ଯେ ଗୋଟେ ପଟେ କେବଳ ଗୃହ ଭିତରେ ଶାସକ ଦଳର ସଦସ୍ୟ, କଂଗ୍ରେସର ସଦସ୍ୟମାନେ ବୟକଟ୍ କରିଛନ୍ତି ବିଧାନସଭାକୁ ଆଜି ଏବଂ ସାମ୍ବାଦିକଙ୍କୁ ଯେହେତୁ କଟକଣା ଲଗାଯାଇଥିଲା, ସାମ୍ବାଦିକମାନେ ମଧ୍ୟ ଆଜି ବୟକଟ୍ କରିଥିଲେ ବିଧାନସଭାକୁ। ଅଧିକ ଚିତ୍ର ମଧ୍ୟ ଆପଣ ବିଧାନସଭା ପରିସରରୁ ଦେଖୁଥିଲେ। ଶାସକ ଦଳର ବିଧାୟକ, ମନ୍ତ୍ରୀ ମଧ୍ୟ ଆସି ବୁଝାସୁଝା କରିଛନ୍ତି କଂଗ୍ରେସ ସଦସ୍ୟ ଏବଂ ସାମ୍ବାଦିକମାନଙ୍କୁ।